ମନ ଉପରେ ଈଶ ହୋଇ ଯିଏ ଆୟତ କରିପାରେ, ସେ ହେଉଛି ଏ ସଂସାରରେ ପ୍ରକୃତ ମଣିଷ। ମଣିଷର ମନଟାକୁ ଛାଡ଼ିଦେଲେ ସେ ବହୁତ ମନ୍ଦ କର୍ମ କରିବସେ। ତେଣୁ ତାକୁ ବିଚାର ରୂପକ ରଜ୍ଜୁରେ ବାନ୍ଧିଦେଲେ ସେ ବଡ଼ ବିପଦରୁ ମଧ୍ୟ ରକ୍ଷା କରିଥାଏ। ସାଧୁର ପୋଷାକ ତ ଅନେକ ବ୍ୟକ୍ତି ପିନ୍ଧନ୍ତି, ହେଲେ ସମସ୍ତେ ସାଧୁ ହୋଇପାରନ୍ତି ନାହିଁ। ସାଧୁ ହେବାକୁ ହେଲେ ମନର ଶୁଦ୍ଧତା, ସାତ୍ୱିକ ବ୍ୟବହାର ଏବଂ ପରାର ଧନକୁ ତୁଚ୍ଛ ମଣିବା, ଏ ସମାଜର ଉପକାର କରି ନାମ ଭଜନ କରିବାକୁ ପଡ଼ିଥାଏ।
ଜଗା, ଜଗା।
ଅଗ୍ରଜ।
ତୁ ଆଜି କାହିଁକି ଚିନ୍ତିତ ପରି ଜଣା ପଡୁଛୁ? କଣ ହୋଇଛି ତୋର?
ଅଗ୍ରଜ।
ଜଗା।
ଏ ସମାଜର ପାପୀମାନଙ୍କ ଅତ୍ୟାଚାରରେ ନିରୀହମାନେ ଅତ୍ୟାଚାରୀ ହେବା ମୋ ନେତ୍ରରୁ ନିଦ୍ରା ହଜି ଯାଇଛି।
ଜଗା। ଅବଶ୍ୟ।
ଅଗ୍ରଜ।
ମୁଁ ଠିକ ଜାଣିଛି, ଯେପରିକି ତୁ କ୍ଷୀର ସମୁଦ୍ରରେ ଯୋଗ ନିଦ୍ରାରେ ଥିଲାବେଳେ ଜାଗ୍ରତ ଥାଉ।
ଜାଗ୍ରତ ରହିବାରେ ଅନେକ ଦୁଃଖ ଯନ୍ତ୍ରଣା ଥାଏ ଅଗ୍ରଜ।
ଜଗା।
ସେଇଥିପାଇଁ ତ ମନୁଷ୍ୟକୁ ନିଦ୍ରା ନାମକ ଏକ ଉପାଦେୟ ଗୁଣ ଦିଆଯାଇଛି।
ଜଗା।
ଯେତେ ଦୁଃଖ କଷ୍ଟ ଆସିଲେ ମଧ୍ୟ ନିଦ୍ରା କୋଳରେ ଆଶ୍ରୟ ନେଲେ ସବୁକିଛି ଭୁଲି ହେଇଯାଏ।
ତୋ କଥା କଣ ମୁଁ କିଛି ବୁଝିପାରୁନି ଜଗା।
ଗୋଟାଏ ଚିନ୍ତା ମୋତେ ବ୍ୟସ୍ତ ବିବ୍ରତ କରିଦେଉଛି ଅଗ୍ରଜ।
ଜଗା, ସେ ଚିନ୍ତାଟା କଣ ଜଗା?
ଅଗ୍ରଜ, ତୁମେ କଣ କିଛି ଅନୁଭବ କରିପାରୁନାହ ଅଗ୍ରଜ?
ନାଇଁ, ସବୁ ତ ଠିକ ଚାଲିଛି। ପୂଜା ଆରାଧନା ନୈବେଦ୍ୟ ଯେତେବେଳେ ଯାହା।
ଧର୍ମ ବର୍ତ୍ତମାନ ଅନ୍ଧକାର ଗଳିର ଅନ୍ଧାର ଭିତରେ ଦିଗଭ୍ରଷ୍ଟ ହେବାକୁ ଆରମ୍ଭ କରିଛି।
ଜଗା।
ମାନବ ସମାଜର ଉନ୍ନତି ପାଇଁ ଜାତିକୁ ଚାରି ଭାଗରେ ବିଭକ୍ତ କଲେ।
ଜଗା।
ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର। ସୁବିଧାବାଦୀମାନେ ଚାରି ଭାଗରେ ବିଭକ୍ତ କରି ସାଧାରଣ ଲୋକଙ୍କୁ ଭ୍ରାନ୍ତି ଭିତରକୁ ଠେଲିଦେଲେ।
ତୁ କଣ ଚାହୁଁ ଜଗା? ଗୋଟାଏ ଶ୍ରେଣୀହୀନ ସମାଜ?
ହଁ, ଶ୍ରେଣୀହୀନ ସମାଜ।
ଜଗା।
ସମସ୍ତେ ସମସ୍ତଙ୍କର ପରିପୂରକ।
ଜଗା।
ଭକ୍ତ ପାଇଁ କାନ୍ଦେ ଅନ୍ତରେ, ଭକ୍ତ ପାଇଁ କାନ୍ଦେ ଅନ୍ତରେ, କେମିତି ସେ ଅଛି, କେଉଁଠାରେ ଅଛି, କେମିତି ସେ ଅଛି, କେଉଁଠାରେ ଅଛି, ନୀତି ମୋହି ଝୁରି ମରେ। ସୁଖରେ ଦୁଃଖରେ ହସରେ ଲୁହରେ, ସୁଖରେ ଦୁଃଖରେ ହସରେ ଲୁହରେ। ଭକ୍ତ ମୋର ଧନ, ଭକ୍ତ ମୋ ଜୀବନ, ତାଙ୍କ ପାଇଁ ମୁଁ ହିଁ ଅଟେ ଭଗବାନ। ତାକୁ ମୁଁ କରିଛି ମନ ସାଥୀ ମୋର, ତାକୁ ମୁଁ କରିଛି ମନ ସାଥୀ ମୋର, ଚିନ୍ତା କରେ ମୁଁ ଅଧୀରେ। ଶୀତରେ ଖରାରେ ନିଆଁରେ ପାଣିରେ, ଶୀତରେ ଖରାରେ ନିଆଁରେ ପାଣିରେ।
ଉଚ୍ଚ ନୀଚ ରହିଛି ଜଗତେ, କେବେ ହେଲେ ସମସ୍ତେ ନହିବେ ସମାନ। ଆଉ ଯଦି ସମସ୍ତେ ହୋଇବେ ସମାନ, ନ ମାନିବେ ଗୁରୁ ଗୁରୁଜନ ଦେବତା ବ୍ରାହ୍ମଣ। ଅହଙ୍କାରର ବାହୁ ବଳରେ ପ୍ରତିଯୋଗିତାରେ ସୃଷ୍ଟି ହେବେ ଧନୀ ଗରିବ ଜାତି ବିଭବ।
ନିଜର ଅଜ୍ଞତା ନିଜର ଗତିପଥକୁ ରୁଦ୍ଧ କରେ, ଆଉ ଅହଙ୍କାରଟା କେବେ ବୁଝିପାରେ ନାହିଁ ଏ ସଂସାରର ସତା।
ଅନ୍ଧାରକୁ ସକଳ ଯେ କରୁଥିବେ ଘୃଣା, ପୁଣ୍ୟ ଅଟେ ଯିଏ ସର୍ବ କରେ ପ୍ରତାରଣା। ମାଟି ସିନା ଏକ ଫଳ ଅନେକ ଯେ ଫଳ, ମାଟି ସିନା ଏକ ବୃକ୍ଷ ଫଳଟି ଅନେକ। ସ୍ୱାଦ ସ୍ୱାଦ ବିଷ ଅମୃତ ଉଦକ। ତେଣୁ ସେହି ଧରାଧାମେ ନ ହୋଇବେ କି ସମ। ସମୂହ ନିଶ୍ଚୟ ଧ୍ୱଂସ ହୋଇବ ଧରମ। ବୃଥା ଚିନ୍ତା ଛାଡ଼ ମନ ଜଗତ ଜଞ୍ଜାଳ। ପ୍ରଳୟ ବ୍ୟାକୁଳ କିମ୍ବା ମନରେ ନ ଫଳ।
ହଁ, ତୁମେ ବୁଝିପାରିବ ନାହିଁ ଅଗ୍ରଜ। ସେଦିନ ଭାରତ ସମରେ ଧର୍ମ ରକ୍ଷା ପାଇଁ ବଜାଇଥିଲି ପଞ୍ଚଜନ ଶଙ୍ଖ, କିନ୍ତୁ ଆଜି ମାନବ ସମାଜ ହାତରେ ନିଜକୁ ନିଜେ ଧ୍ୱଂସ କରିବାର ଚାବିକାଠିଟା ପଡ଼ିଯାଇଛି। କିନ୍ତୁ ମୁଁ ଜଗନ୍ନାଥ ହୋଇ ଏ ଜଗତର ଧ୍ୱଂସକୁ ଦେଖିପାରିବି କିପରି? କାରଣ ମୁଁ ପରା ରାଜା ଇନ୍ଦ୍ରଦ୍ୟୁମ୍ନକୁ କଥା ଦେଇଛି, ଯେତେ ଧ୍ୱଂସ ପ୍ରଳୟ ଆସିଲେ ମଧ୍ୟ ମୁଁ ଏ ସ୍ଥାନକୁ କେବେ ପରିତ୍ୟାଗ କରିପାରିବି ନାହିଁ। ହଁ, ପରିତ୍ୟାଗ କରିପାରିବି ନାହିଁ।
ଶ୍ରୀମନ ନାରାୟଣ ନାରାୟଣ।
ଦେବର୍ଷି।
ପ୍ରଣାମ ପ୍ରଭୁ।
ଦେବର୍ଷି, ତୁମେ ହଠାତ୍ ଏଠାରେ?
ନାରାୟଣ ନାରାୟଣ।
ଦେବର୍ଷି।
ପ୍ରଭୁ, ମୁଁ ତୁମର ସବୁ କଥା ଶୁଣିଛି ପ୍ରଭୁ, ଏଇ ତୁମ ଦୁଇ ଭାଇଙ୍କର କଥା।
ତୁମେ କଣ ଶୁଣିଛ ଦେବର୍ଷି?
ନାରାୟଣ ନାରାୟଣ।
ଦେବର୍ଷି।
ଏଇ ଜାତିଭେଦ ଉଚ୍ଚ ନୀଚ କଥା ପ୍ରଭୁ। ଶ୍ରୀୟା ଚଣ୍ଡାଳୁଣୀ ନୀଚ ଜାତିର ଲୋକ ହୋଇ ଅଜାଣତରେ ଗୋଟିଏ ଉଚ୍ଚ ଲୋକକୁ ଛୁଇଁଦେଲା ବୋଲି ତାଙ୍କୁ ଲାଞ୍ଛିତ ହେବାକୁ ପଡ଼ିଲା କାହିଁକି ପ୍ରଭୁ?
ଦେବର୍ଷି।
ସେମାନେ କଣ ଏମିତି ତଳ ପାହାଚରେ ରହିଥିବେ ପ୍ରଭୁ?
ନା ଦେବର୍ଷି, ଏକ ସୁଷମ ସମାଜ ଗଠନ ପାଇଁ ସେମାନଙ୍କ ଉନ୍ନତି ନିହାତି ଆବଶ୍ୟକ।
ପ୍ରଭୁ।
କିନ୍ତୁ କାହା ଦ୍ୱାରା ସମ୍ଭବ ହୋଇପାରିବ?
ନାରାୟଣ ନାରାୟଣ।
ଦେବର୍ଷି।
ଆଉ କାହା ଦ୍ୱାରା ପ୍ରଭୁ, ମାତା ମହାଲକ୍ଷ୍ମୀଙ୍କ ଦ୍ୱାରା।
ମହାଲକ୍ଷ୍ମୀ?
ପ୍ରଭୁ ଶ୍ରୀକ୍ଷେତ୍ର ମଉଡ଼ମଣି ହେ, ମାତା ଲକ୍ଷ୍ମୀ ତୁମର ଘରଣୀ। ପ୍ରଭୁ ଶ୍ରୀକ୍ଷେତ୍ର ମଉଡ଼ମଣି ହେ, ମା ଲକ୍ଷ୍ମୀ ତୁମର ଘରଣୀ। ପ୍ରଭୁ ଶ୍ରୀକ୍ଷେତ୍ର ମଉଡ଼ମଣି ହେ, ମା ଲକ୍ଷ୍ମୀ ତୁମର ଘରଣୀ। ଅନ୍ନ ପରସି ସେ ପୂର୍ଣ୍ଣବାସୀ, ଅନ୍ନ ପରସି ସେ ପୂର୍ଣ୍ଣବାସୀ, ଆହା ଆହା ଆହା, ସେ ତ ବରୁଣ ରାଜା ଦୁଲାଳୀ। ପ୍ରଭୁ ଶ୍ରୀକ୍ଷେତ୍ର ମଉଡ଼ମଣି, ମା ଲକ୍ଷ୍ମୀ ତୁମର ଘରଣୀ। ପ୍ରଭୁ ଶ୍ରୀକ୍ଷେତ୍ର ମଉଡ଼ମଣି, ମା ଲକ୍ଷ୍ମୀ ତୁମର ଘରଣୀ।
ଥିବ କାର ବାରଣ। ଯେ ଡାକିବ ଭକ୍ତି ଚିତ୍ତେ ହୋଇଣ ପ୍ରସନ୍ନ, ନିର୍ଧନକୁ ଧନ ଦେବ ଅପୂର୍ତ୍ତେ ନନ୍ଦନ। ମା ପଦ୍ମାଳୟା ହେବେ ସୁଦୟା, ମା ପଦ୍ମାଳୟା ହେବେ ସୁଦୟା। ଆହା ଆହା ଆହା, ପ୍ରଭୁ ରଖିଥାଅ ଦିନ ଗଣି, ପ୍ରଭୁ ଶ୍ରୀକ୍ଷେତ୍ର ମଉଡ଼ମଣି, ମା ଲକ୍ଷ୍ମୀ ତୁମର ଘରଣୀ, ପ୍ରଭୁ ଶ୍ରୀକ୍ଷେତ୍ର ମଉଡ଼ମଣି, ମାତା ଲକ୍ଷ୍ମୀ ତୁମର ଘର।
ଦେବର୍ଷି, ଏ ଦୁନିଆରେ ଯିଏ ଯାହା ଚାହିଁଥାଏ ପାଇନଥାଏ, ଆଉ ଯିଏ ଚାହିଁଥାଏ ସେ ପାଇନଥାଏ। କିନ୍ତୁ ମୋ ପତ୍ନୀ କମଳା ହେଉଛି ଚଞ୍ଚଳ, କେବେ ଏଠି ଥାଏ ତ କେବେ ସେଠି ଥାଏ, ତାହା କେହି ହେଲେ ବୁଝିପାରନ୍ତି ନାହିଁ। ହଁ, ତାହା କେହି ହେଲେ ବୁଝିପାରନ୍ତି ନାହିଁ।
ପ୍ରଭୁ।
କମଳା,
ଆପଣଙ୍କୁ କେହି ନ ବୁଝିଲେ ମଧ୍ୟ ମୁଁ ଠିକ ଭାବରେ ବୁଝିଛି ପ୍ରଭୁ।
କମଳା,
ଆପଣଙ୍କର ମୃଦୁ ହସ ଆଉ ଅଳ୍ପ କଥା ଅନେକ କିଛିର ଇଙ୍ଗିତ ଦେଇଥାଏ। ସମସ୍ତେ ଯେତେବେଳେ ଭାବନ୍ତି ସବୁ ଠିକ ଭାବରେ ଚାଲିଛି, ସେତେବେଳେ ଆପଣ କ୍ଷୀରସାଗରରେ ଅନନ୍ତ ଶୟନରେ ପାର୍ଶ୍ୱ ପରିବର୍ତ୍ତନ କରନ୍ତି, ଆଉ ତାପରେ ଆରମ୍ଭ ହୁଏ ପ୍ରଳୟ।
କମଳା, କମଳା,
ତୁମେ ଛଳନା କରୁଛ ହେ ଛଳନାମୟ ଠାକୁର, ତୁମେ ଛଳନା କରୁଛ ହେ ଛଳନାମୟ ଠାକୁର, ସବୁ ଜାଣି ଶୁଣି ନ ଜାଣିଲା ପରି, ସବୁ ଜାଣି ଶୁଣି ନ ଜାଣିଲା ପରି ମୁଖରେ ହସ ତୁମର। ଛଳନା କର ବାଳିକି ବଧିଲା ତ୍ରେତୟା ଯୁଗାନ୍ତର, ଛଳନା କର ବାଳିକି ବଧିଲା ତ୍ରେତୟା ଯୁଗାନ୍ତର, ଦ୍ୱାପର ଯୁଗରେ ବଧ କରିଥିଲ, ଦ୍ୱାପର ଯୁଗରେ ବଧ କରିଥିଲ ଶୋଷିଲ ପୁତନା ଶିର। କିଏ ବା ଚିହ୍ନିବ ଅନ୍ତର ତୁମର ଗୂଢ଼ ରହସ୍ୟ ତୁମର, କିଏ ବା ବୁଝିବ ଅନ୍ତର ତୁମର ଗୂଢ଼ ରହସ୍ୟ ତୁମର। ଭଣଜା ହୋଇଣ ମାମୁକୁ ବଧିଲ, ଭଣଜା ହୋଇଣ ମାମୁକୁ ବଧିଲ ମଳ ଚିନ୍ତା ବିଚାର।
କମଳା, ତୁମେ ମୋତେ ନିନ୍ଦା କରୁଛ ନା ପ୍ରଶଂସା କରୁଛ କମଳା?
ପ୍ରଭୁ,
ମୁଁ ଠିକ ଭାବରେ ବୁଝିପାରିଲିନି।
ପ୍ରଭୁ, ଆପଣ ଅନ୍ତର୍ଯାମୀ ହୋଇ ଏ ପ୍ରଶ୍ନର ଆବଶ୍ୟକତା କଣ ଅଛି ପ୍ରଭୁ?
କିନ୍ତୁ କମଳା, ତୁମକୁ ଗୋଟାଏ ପ୍ରଶ୍ନ ପଚାରିବି କମଳା। ପ୍ରତିବର୍ଷ ତୁମେ ନଗର ପରିକ୍ରମା କରିବାକୁ ଯାଅ, ତୁମେ ଚାହିଁଲେ ନିଧନୀ ଧନୀ ହୋଇଯାଏ, ଆଉ ତୁମର କୋପ ଦୃଷ୍ଟି ପଡ଼ିଲେ ଧନୀ ମଧ୍ୟ ସର୍ବସନ୍ତ ହୋଇଯାଏ। କିନ୍ତୁ ଏଥର ନଗର ପରିକ୍ରମା ଆରମ୍ଭ ହୋଇନି କାହିଁକି?
ସମୟ ହେଇନି ପ୍ରଭୁ, କିନ୍ତୁ ଆପଣ ଏ ପ୍ରଶ୍ନ ପଚାରୁଛନ୍ତି କାହିଁକି?
ପଚାରିଲି ଏଇଥିପାଇଁ ଯେ ଯିବା ପୂର୍ବରୁ ମୋତେ ଟିକେ ପଚାରିକି ଯିବ।
ପ୍ରଭୁ, ଆଗରୁ ତ ଏମିତି କେବେ ହେଲେ ଅନୁମତି ଦେଇନାହାନ୍ତି।
ସେତେବେଳେ ସ୍ଥାନ କାଳପାତ୍ରର ବିଚାର ନଥିଲା ଲକ୍ଷ୍ମୀ, କିନ୍ତୁ ଏବେ ସେ ସମୟ ଆସିଯାଇଛି ଲକ୍ଷ୍ମୀ।
ଅବଶ୍ୟ ପ୍ରଭୁ, ଆପଣଙ୍କ ନିର୍ଦ୍ଦେଶ ମାନି ଯିବି ମୁଁ ନଗର ଭ୍ରମଣେ। କିନ୍ତୁ ପ୍ରଭୁ, ଆପଣ ଏତେବେଳେ ଯାଇ ମନ ହିଁ କରିନାହାନ୍ତି।
ଲକ୍ଷ୍ମୀ,
ଆପଣଙ୍କ ପାଇଁ 60 ପାଉଟି ବ୍ୟଞ୍ଜନ ମୁଁ ପ୍ରସ୍ତୁତ କରି ରଖିଛି। ଚାଲନ୍ତୁ, ଆପଣ ମନ ହିଁ କରିବେ।
ତେବେ ଚାଲା ଲକ୍ଷ୍ମୀ।
ଚାଲନ୍ତୁ ପ୍ରଭୁ।